ଆଜି ଆମେ ଯାଉଛୁ ଭୁବନେଶ୍ୱରରୁ ଦିଲ୍ଲୀ। ତେବେ ଏଇ ଟ୍ରେନ୍ ଜର୍ଣ୍ଣିରେ କେତେ ମସ୍ତି ହେଲା, ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର। Welcome to my vlog channel Skoch Gauri. Hello my dear ପଟାଖାସ୍, ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ନୂଆ ବ୍ଲଗ୍। ତେବେ ସକାଳୁ ସକାଳୁ ଆମେ ରାଜଧାନୀ ତେଜସରେ ଦିଲ୍ଲୀକୁ ଯାଉଥିଲୁ ଭୁବନେଶ୍ୱରରୁ, ଯେଉଁଟାକି ଆମକୁ 24 ଘଣ୍ଟାରେ ଦିଲ୍ଲୀରେ ନେଇ ପହଞ୍ଚେଇ ଦେବ। ଆଉ ଆମକୁ ମିଳିଯାଇଥିଲା ଆମର ବ୍ରେକଫାଷ୍ଟ, ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ତ ଏଠି ଥିଲା vegetable cutlet with some steamed vegetable, bread, butter, Amul, coffee, tea ଆଉ କ'ଣ କେଚଅପ୍ ଆଉ ଜୁସ୍। ୟା ଭିତରୁ ମୁଁ ଅଧା ଜିନିଷ ଖାଇବି ନଥିଲି, ଡାଏଟ୍ ଚାଲିଥିଲା ମୋର। ଆଜିର ଭିଡ଼ିଓରେ ଆପଣ ଦେଖିବେ କେବଳ ଆମକୁ ଅନଲିମିଟେଡ଼ ଖାଇବା ହିଁ ମିଳୁଛି। ଆମେ କେବଳ ଖାଉଛୁ, ଖେଳୁଛୁ, ପ୍ରାକ୍ଟିସ୍ କରୁଛୁ। ଏ ହେଉଛି ଆମ ଶୁଭଙ୍କର, ସେପଟେ ଅବିନାଶ ଭାଇ, କାହ୍ନା ଭାଇ, ହେଉଛି ନର୍ମଦା।
ଦେଖି ଦେଖି ବାପା ବାବା।
ବ୍ଲଗ ବନଉଛି ବା, ମୋ ପାଇଁ ଚଲେଇ ଦବ। ତ ଏମିତି ଲୁଡୋ ଖେଳି ଖେଳି ମୁଁ ମୋ ବ୍ରେକଫାଷ୍ଟ ଖତମ କରିଦେଇଥିଲି। ଆଣ୍ଡ ତାପରେ ମାନେ ଠିକ୍ ଗୋଟେ ବେଳେ ଆସିକି ପହଞ୍ଚି ଯାଇଥିଲା ଆମର ଲଞ୍ଚ। ଲଞ୍ଚ ବି ଆସିଗଲା।
Yes.
କ'ଣ କ'ଣ ଅଛି ଲଞ୍ଚରେ?
ଲଞ୍ଚରେ ଅଛି, ସବୁ ଜିନିଷ ଅଛି। ସ୍ପେଶାଲଟା ବାହାରିଲା ଏବେ। ଚିକେନ।
ଚିକେନ, ଆଚ୍ଛା, ନନ୍ ଭେଜିଟେରିଆନ୍।
ଚିକେନ କତା ଚିକେନ ରେ।
ବୋନଲେସ୍।
ବୋନଲେସ୍, ବୁଢା ବୁଢୀ ଲୋକ ଥିବ, କାଳେ ଚୋବେଇ ପାରିବେନି ବୋଲି ସେ ଦେଇଛନ୍ତି ସୁବିଧାରେ।
ଆଚ୍ଛା, କ'ଣ ଅଛି? ଭାତ, ତରକାରୀ, ଭଜା, ମୂଳା ଭଜା ବୋଧେ।
ମୂଳା ନାହିଁ।
ଡାଲି, ଦହି, କେକ୍ ବି ଥିଲା। କେକ୍ କୁଆଡ଼େ ଗାୟବ?
ଏ ପରଟା ଦେଇଛନ୍ତି।
ଏଠି ଏଡ଼େ ଏଡ଼େ ବଡ଼ ହାଡ଼, ବୋପା ମାଲେ, ମୁଣ୍ଡ ଫାଟିଯିବ। ଇଏ ମୁଣ୍ଡ ଫାଟିଯିବ। ମତେ ଦେଇଛନ୍ତି ପରଟା।
ଭାତଟା ମାରିଦେଲେ ମୁଣ୍ଡ ଫାଟିଯିବ। ଆଉ ଡାଲି ଦେଖଉଛି ମୁଁ ତମକୁ।
ଡାଲି ତ ଖୋଲା ହେଇନି।
ଖୋଲା ହେଇନି, ଖୋଲି ଦଉଛି।
ତମେ ତ ଖୋଲିନ କି ଖାଇନ।
ଡାଲିଟା ଏମିତି ହେଇଛି, ଇଚ୍ଛା ହଉଛି ଗାମୁଛା ପାଲଟିକି ପହଁରିବା ପାଇଁ। ଆଉ ତରକାରୀଟା କାଲି ହଗିଲେ କହିବି ଆଉ।
ତମ ଗାମୁଛା କାଇଁ?
ଗହରା ଅଛି, ଗହରା।
ଆଉ ରୁଟିଟା?
ଆଁ?
ପରଟାଟା?
ସେ ରୁଟି ନୁହଁ, ପଟି। ଜିତିଲେ ଛିଡିବନି। ଚାଇନାର ଚିକେନ ଆଉ ବାଉଁଶ ଗାଡିଆ ଭଜା।
ଆଉ ଯୋଉ ଆଚାରଟା ତମେ ଲୁଚେଇ ଦେଲ?
ସେଇଟା କମ୍ପାନୀ ଜିନିଷଟା।
ଭଲ ବନେଇବାକୁ।
ଆଉ କେକ୍ଟା?
ହୁଁ?
କେକ୍ଟା?
କେକ୍ଟା
ବ୍ୟାଗ ଭିତରେ ଅଛି। ବ୍ୟାଗ ଭିତରେ ଅଛି।
ବ୍ରାଣ୍ଡେଡ ଜିନିଷ।
ବ୍ୟାଗ ଭିତରେ ଅଛି।
ବ୍ୟାଗ ଭିତରେ ସବୁ ରଖିଛି, ଯାହା ବଳିଛି ଘରକୁ ନେବି, ପିଲା ଛୁଆଙ୍କୁ ଦେବି।
ପିଲା ଛୁଆ କୋଉଠି ଆସିଲେ? ତମେ ତ ବାହା ହେଇନ।
ଆରେ, ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି?
Oh my God.
ଆଜ୍ଞା।
Point to be noted. ଆଉ କଣ? ଦହି, ଦହି?
ଆଁ?
ଦହି?
ମୁଁ ଦହି ଖାଏନି।
ମୋ ପାଖରେ ଦହି ଏଇ ସବୁ।
କେମିତି ଲାଗିଲା ଖାଇବା?
ଖାଇବା, I think not better than very bad food in the Indian Railway. Chicken is not bone fish, only bone fish give me. Only this କଣ ଏଟା, only boneless fish.
I want bone.
Tasty is very bad.
କହ, I want bone. କହ, I want bone. କଣ?
ତ I am feelings not better than.
Then what?
So why
So why?
I talking to railway? So passenger is give best food and best cake, best dahi.
Give also.
Dali is very tasty.
ଇଏ କଣ?
ଏଇଟା ତାଙ୍କୁ ଆଳତି କର, ମତେ କଲେ କଣ ହବ?
Dali is very tasty.
ନା, ଓଭରଅଲି ଓଭରଅଲି ଖାନା।
Just like a
ଡାଲି is very tasty. Just lunch ପରେ ଇଭିନିଂ ସ୍ନାକ୍ସ ବି ପଳେଇ ଆସିଥିଲା। କେମିତି ଲାଗୁଛି ଖାଇବା? ଟିଫିନ ଏବେ ମିଳିଛି। କଚୋଡ଼ି କେମିତି ଲାଗୁଛି? କଚୋଡ଼ି କେମିତି ଲାଗୁଛି?
ଏମିତି ଖାଇବା ପାଇଁ ମୁଁ ନିଜକୁ କୃତକୃତ ଫିଲ୍ କରୁଛି।
ସ୍ୟାଣ୍ଡୱିଚ କେମିତି ଲାଗୁଛି?
କୁତୁ କୁତୁ ଫିଲ୍ କରୁଛି, କୁତୁ କୁତୁ।
Sandwich is nice.
ମୋ କୋକୋନଟ୍ ଚକୋଲେଟ୍।
ମିଲ୍କ। ତ ତାପରେ ଇଭିନିଂ ବି ହେଇଯାଇଥିଲା।
ଆଣ୍ଡ ରାତିରେ ବି ଆମେ ସେଇ ସେମ୍ ଖାଇବା ହିଁ ଡିନର୍ କରିଥିଲୁ। ଆଉ ଡିନର୍ ପୂର୍ବରୁ ଆମେମାନେ କରିଥିଲୁ ସ୍କ୍ରିପ୍ଟ ରିଡ଼ିଂ, ମାନେ ଟ୍ରେନରେ ରିହର୍ସାଲ୍ ହୁଏ କେମିତି, ଆପଣମାନେ ଆଜି ଦେଖିବେ।
ଶୁଣିବି।
ସେମାନେ ଆମ ନାଁରେ କଥାବାର୍ତ୍ତା ହଉଛନ୍ତି।
ତମେ କେମିତି ଜାଣିଲ?
ତମେ ଶୁଣୁନ।
Script reading.
Sure, ସେମାନେ ଆମ ବିଷୟରେ କଥାବାର୍ତ୍ତା ହେଇପାରନ୍ତି, କରିବେ, କରିବା ଉଚିତ ମଧ୍ୟ।
କଣ ଉଚିତ? ନାଇଁ, କଣ ଉଚିତ? ସେମାନେ କାହିଁକି ଆମ ବିଷୟରେ ଗପିବେ?
ନେହେରୁଙ୍କ ଜୀବନୀ, ଗାଲିଲିଓଙ୍କ ଜୀବନୀ, ଆଇନଷ୍ଟାଇନଙ୍କ ଜୀବନୀ। ତମେ କେମିତି ଜାଣିଲ?
ତମେ ଶୁଣୁନ।
ସିଓର, ସେମାନେ ଆମ ବିଷୟରେ କଥାବାର୍ତ୍ତା ହେଇପାରନ୍ତି, କରିବେ, କରିବା ଉଚିତ ମଧ୍ୟ।
କଣ ଉଚିତ? ନାଇଁ, କଣ ଉଚିତ? ସେମାନେ କାହିଁକି ଆମ ବିଷୟରେ ଗପିବେ?
ଏମିତି ମହାପୁରୁଷଙ୍କ ଜୀବନ ଚର୍ଚ୍ଚା କରାଯାଏ? ଗାନ୍ଧୀଙ୍କ ଜୀବନୀ, ନେହେରୁଙ୍କ ଜୀବନୀ, ଆଇନଷ୍ଟାଇନ ଜୀବନୀ, ଗାଲିଲିଓଙ୍କ ଜୀବନୀ। ତମେ କଣ ଭାବୁଛ ମହାଦେବ?
ଚନ୍ଦ୍ରଶେଖର ବାବୁ, କେମିତି ବ୍ୟବସ୍ଥା କରିବେ, ଏଟାକୁ କେମିତି ଘରୁ ବାହାର କରିବେ, ସେ ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ପଇସା ପତ୍ର ଦଉଛି ନା ନାହିଁ? ଘର ଭଡ଼ା ଦଉଛି ତ?
ନାଇଁ ଆଜ୍ଞା, ତା ବି କୋଉଠି ମିଳୁଛି? ହଁ ଆଜ୍ଞା, ବର୍ତ୍ତମାନ।
ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ତାପରେ ଏବେ ଆମେ କୁଆଡ଼େ ଯିବା? ହୋଟେଲ ଯିବା ନା?
ହୋଟେଲକୁ ଯିବା, ସେଠି ରେଷ୍ଟ ନେବା। ରେଷ୍ଟ ପରେ ଯାହା ବି କାର୍ଯ୍ୟକ୍ରମ ଅଛି ନା, ତା ଆପଣଙ୍କୁ ଆମ ବ୍ଲଗ ମାଧ୍ୟମରେ ଜଣେଇବୁ।
ଆମେ କେମିତି ହୋଟେଲକୁ ଯାଉଛୁ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ।
Stay tuned, subscribe, like and share.
ତେବେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଦିଲ୍ଲୀରେ ଆମେ କେଉଁଠି ରହିଥିଲୁ, ଆମେ କେମିତି ଗଲୁ NSD, ଆଉ NSDରେ ଆମର ଡ୍ରାମା କେମିତି ହେଇଥିଲା। So stay tuned. Thank you for watching Skoch Gouri.